ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ରଞ୍ଜନ ଫର୍ you. କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ଏକ୍ସେଲର ନୂଆ ଫଙ୍କସନ୍, ନୂଆ ଫର୍ମୁଲା ନେଇ ଆସିଛି। ଆପଣଙ୍କୁ ଜଣାଇବାକୁ ଯାଉଛି ଆପଣ କିପରି ଭାବରେ ଆପଣଙ୍କ ନାଁ ସହିତ ଆପଣଙ୍କର ଫଟୋଟି ଆଡ଼୍ କରିପାରିବେ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜମା ତ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଦେଖ, ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରନ୍ତୁ, ଦେଖନ୍ତୁ, ନାଁ ଉପରେ ରାଇଟ୍ କ୍ଲିକ୍ କରନ୍ତୁ। ଆପଣଙ୍କର ଦେଖନ୍ତୁ, ଗୋଟେ ନାଁ ସିଲେକ୍ଟ କରନ୍ତୁ, ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଇନସର୍ଟ କମେଣ୍ଟ ଆସିଯିବ। ଇନସର୍ଟ କମେଣ୍ଟକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଟାକୁ କାଟିଦେବା। କାଟିଦେଲା ପରେ ଦେଖନ୍ତୁ, ଆପଣଙ୍କ ଏଠି ମଝିରେ ଯଦି ଆପଣଙ୍କର ରାଇଟ୍ କ୍ଲିକ୍ କରିଛନ୍ତି, ଫର୍ମାଟ୍ କମେଣ୍ଟକୁ ଯାଉଛନ୍ତି। ଫର୍ମାଟ୍ କମେଣ୍ଟ ଗଲା ପରେ ଏଇଠି କ'ଣ ଆସିବ ନା, ଦେଖନ୍ତୁ, କେବଳ ଅଛି ଫଣ୍ଟ ଅଛି, କିନ୍ତୁ ଆଉ କିଛି ଅପସନ୍ ନାହିଁ। ତେଣୁକରି ଆପଣ ଏଇଥିରେ ଆଡ଼୍ କରିପାରିବେ ନାହିଁ ଆପଣଙ୍କର ଫଟୋ। ତେଣୁକରି ଏଟାକୁ ଆପଣଙ୍କର କାଟିଦେଇକି ଆପଣ କ'ଣ କରିବା ନା, କେମିତି ଆଡ଼୍ କରିବା? ପ୍ରଥମେ ଆପଣ ଯେଉଁ ବର୍ଡ଼ର ଅଛି, ବର୍ଡ଼ର ଉପରେ ଆପଣଙ୍କର ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ଯାଆନ୍ତୁ ଫର୍ମାଟ୍ କମେଣ୍ଟ। ଫର୍ମାଟ୍ କମେଣ୍ଟ ଗଲା ପରେ ଦେଖନ୍ତୁ, ଆସିଗଲା। ଦେଖନ୍ତୁ, କେବଳ ଫଣ୍ଟ ଥିଲା, ବହୁତ ଗୁଡ଼ାଏ ବର୍ତ୍ତମାନ ଅପସନ୍ ଆସିଯାଇଛି। ଏଇ ଯେଉଁ ବହୁତ ଗୁଡ଼ାଏ ଅପସନ୍ ମଧ୍ୟରୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ କଲର୍ସ ଆଣ୍ଡ ଲାଇନ୍ସ। ଏ କଲର୍ସ ଆଣ୍ଡ ଲାଇନ୍ସକୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ କଲର୍ସର ବର୍ତ୍ତମାନ ଗୋଟେ ଡ୍ରପ୍ ଡାଉନ୍ ଗୋଟେ ଅଛି। ହଁ, ଏଇ ଡ୍ରପ୍ ଡାଉନ୍ କ୍ଲିକ୍ କଲା ପରେ ଲାଷ୍ଟର ଦେଖନ୍ତୁ ଫିଲ୍ ଇଫେକ୍ଟ। ଏଇ ଫିଲ୍ ଇଫେକ୍ଟକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କଲା ପରେ ଦେଖନ୍ତୁ, ସେଠି ଆସିଗଲା, ବହୁତ ସାରା ଅପସନ୍ ଆସିଗଲା। ପ୍ରଥମେ ଦେଖନ୍ତୁ ପିକ୍ଚର। ପିକ୍ଚର ଉପରେ ଆପଣ କ୍ଲିକ୍ କରନ୍ତୁ। ପିକ୍ଚର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିଲେକ୍ଟ ପିକ୍ଚର ଆସିଗଲା। ସିଲେକ୍ଟ ପିକ୍ଚରକୁ ଆପଣଙ୍କର ବର୍ତ୍ତମାନ ସିଲେକ୍ଟ କରନ୍ତୁ। ଆପଣ ଯେଉଁଠି ଫଟୋ ରଖିଛନ୍ତି, ଆପଣ ଆପଣଙ୍କର ଏମ୍ପ୍ଲୟର ହେଉ, ଯାହା ବି ହେଉ, ଆପଣ ସେଇଠି ଆପଣଙ୍କର ଫଟୋ ସିଲେକ୍ଟ କରନ୍ତୁ। ଫଟୋ ସିଲେକ୍ଟ କଲା ପରେ ତାପରେ ଆପଣ ଓକେ କରିଦିଅନ୍ତୁ। ଓକେ କରିଦିଅନ୍ତୁ। ତାପରେ ବି ଓକେ କରିଦିଅନ୍ତୁ। ଓକେ କଲା ପରେ ଫଟୋ ଆସିଗଲା। ଆପଣ ଯଦି ବଡ଼ କରିବା ପାଇଁ ଚାହିଁବେ, ବଡ଼ କରିପାରିବେ। ସାନ କରିବା ପାଇଁ ଚାହିଁବେ, ଛୋଟ କରିପାରିବେ। ଆପଣଙ୍କର ହିସାବ, ଡାଟା ହିସାବରେ ଆପଣଙ୍କୁ ଛୋଟ ବଡ଼ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଇଏ ଥିଲା କିପରି ଆପଣ ଆପଣଙ୍କର ଫଟୋ ଆଡ଼୍ କରିପାରିବେ ଆପଣଙ୍କ ନାଁ ସହିତ। ଆପଣ ଠିକ୍ ଜଲ୍ଦି ଜାଣିପାରିବେ ଏଇଟା କାହା ନାଁ ସହିତ କେଉଁ କେଉଁ ଲୋକ, ତା ଫଟୋ ବି ଦେଖିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡ ସର୍କଲ୍। ଜୟ ଜଗନ୍ନାଥ।